ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଇଂଲିଶରେ ଗୋଟିଏ ମକ୍ ଟେଷ୍ଟ। ତ ଏଇଟା ହେଉଛି 4 ନମ୍ବର ମକ୍ ଟେଷ୍ଟ। ଆଗରୁ 3ଟି ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଥିରେ ଟୋଟାଲ୍ 25ଟି କ୍ୱେଶ୍ଚନ୍ ରହିଛି। ଆପଣମାନେ ଏଇ 25ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଏଥିରେ ମୁଁ ଆପଣମାନଙ୍କୁ ବହୁତ କିଛି କନସେପ୍ଟ କହିବି, ତ ଏଇସବୁ କନସେପ୍ଟ ଆପଣମାନେ ମନେ ରଖିଦିଅନ୍ତୁ। ତ ପରୀକ୍ଷାରେ ଏହା ଉପରେ କ୍ୱେଶ୍ଚନ୍ ଆସିବ, ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? I gave dash 1 rupee coin to him. ତ ଏଠି କ'ଣ ବସିବ? ଏଇଟା ଆର୍ଟିକଲର କ୍ୱେଶ୍ଚନ୍ ରହିଛି, A N the no article. ତ ଦେଖନ୍ତୁ, ଏଠି ୱାନ୍ ରହିଛି, ୱାନ୍ରେ ପ୍ରଥମେ ଓ ରହିଛି। ଆପଣମାନେ ଭାବୁଛନ୍ତି ଓଟା ହେଉଛି ଗୋଟେ ଭାୱେଲ୍, ତ ଆମେ ଏଇଠି ଏନ୍ ବସିକି ପଳେଇବା। ତ ଏଠି ଏନ୍ ବସିବ ନାହିଁ, ଟୋଟାଲି ଭୁଲ। ତ ଦେଖନ୍ତୁ, ୱାନ୍ରେ ଆପଣମାନେ ଉଚ୍ଚାରଣ କରନ୍ତୁ କେମିତି ଆସୁଛି। ଓନ୍, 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 ପ୍ରଥମେ ଅନ୍ ରହିଛି, ଓନ୍ ଏମିତି ଉଚ୍ଚାରଣ ଆସୁଛି। ତ ଡବ୍ଲୁ ଉଚ୍ଚାରଣ ପ୍ରଥମେ ଆସୁଛି, ଡବ୍ଲୁଟା ହେଉଛି ଗୋଟେ କନସୋନାଣ୍ଟ, ଠିକ୍ ଅଛି, କନସୋନାଣ୍ଟ। ତ ତାହେଲେ ଏଠି କ'ଣ ବସିବ? ଏ ବସିବ, ଠିକ୍ ଅଛି। I have a 1 rupee, I gave a 1 rupee coin to him. ମୁଁ ତାକୁ ଗୋଟିଏ 1 ରୁପି କଏନ୍ ଦେଲି, ଠିକ୍ ଅଛି। ତ ଏଇଠି ଏ ବସିବ, 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ଏ ମାରିଥିଲେ ସେମାନଙ୍କ ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଯେଉଁ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବୁ ଚାପ୍ଟର କ୍ୱେଶ୍ଚନ୍ ମିଶିକି ରହିଛି, ପୁରା ମିକ୍ସ କ୍ୱେଶ୍ଚନ୍ ଆସିବ। ଏକ୍ଜାମ୍ରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆପଣମାନଙ୍କୁ ପୁରା ପରୀକ୍ଷାର ଫିଲିଙ୍ଗସ୍ ଆସିବ। ତାପରେ 2 ନମ୍ବର କ'ଣ ରହିଛି? The train travelled 96 kilometre dash hour. ତ ଏଇଟା ମଧ୍ୟ ଆର୍ଟିକଲର କ୍ୱେଶ୍ଚନ୍ ରହିଛି, A N the none of these. କ'ଣ ବସିବ? ଦେଖନ୍ତୁ, ଏଠି ଆୱାର ରହିଛି। ଆୱାର, ଆୱାରକୁ ଥରେ ଉଚ୍ଚାରଣ କରନ୍ତୁ, ଆୱାର, ଆୱାର, ଆୱାର। କ'ଣ ଆସୁଛି? ଭାୱେଲର ସାଉଣ୍ଡ ଆସୁଛି। ତ ଯଦି ଭାୱେଲର ସାଉଣ୍ଡ ଆସୁଛି, ଆମେ ଏଠି କ'ଣ ବସେଇବା? ଏନ୍ ବସେଇବା, ବାସ୍। ଆୱାର ଆସିପାରେ, ନହେଲେ ଏଇଭଳି ଆଉ କ'ଣ ଆସିବ ନା ଅନେଷ୍ଟ ଆସିପାରେ। ଅନେଷ୍ଟ, ଅନେଷ୍ଟ, ଅନେଷ୍ଟକୁ ଥରେ ସ୍ପେଲିଂ କରନ୍ତୁ, ଅନେଷ୍ଟ, ଓ ଓ ଆଗେ ଓ ଉଚ୍ଚାରଣ ଆସୁଛି, ମାନେ ଭାୱେଲ ସାଉଣ୍ଡ ଆସୁଛି। ତ ଏଠି ମଧ୍ୟ ଏନ୍ ହେବ, ଏନ୍ ଅନେଷ୍ଟ, ଏନ୍ ଆୱାର, ଠିକ୍ ଅଛି। ତ ଏସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିବ। 2 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଏନ୍। ତାପରେ the most beautiful bird was flying dash the river. The most beautiful bird was flying dash the river. ତ ଦେଖନ୍ତୁ, ଏଟା ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି। ଏଠି କ'ଣ ବସିବ? ୱିଥ୍, ଅନ୍, ଇନ୍, ଏକ୍ରସ୍। ଦେଖନ୍ତୁ, ସେ କ'ଣ କହିଲା ନା ମୋଷ୍ଟ ବ୍ୟୁଟିଫୁଲ୍ ବାର୍ଡ଼, ଗୋଟିଏ ସୁନ୍ଦର ପକ୍ଷୀଟି ନଦୀର ଉପର ଦେଇ ଫ୍ଲାଇଂ କରୁଥିଲା, ମାନେ ଉଡ଼ୁଥିଲା, ଠିକ୍ ଅଛି। ମାନେ ନଦୀଟା ଏଇଠି ରହିଛି, ତ ଏହାର ଉପରେ ସେ ଫ୍ଲାଇଂ କରୁଥିଲା, ମାନେ ଗୋଟେ ପଟରୁ ଆଉ ଗୋଟେ ପଟକୁ ସେ ଯାଉଛି। ତ ସେଇଠି କ'ଣ ବସିବ? ୱିଥ୍ ତ କାହା ସହିତ ବସେ, ଅନ୍ ମାନେ ଟଚ୍ ହେଇକି ରହିଲେ ବସେ, ଇନ୍ ଭିତର ସେନ୍ସ ପାଇଁ ବସେ, ଏକ୍ରସ୍ ହିଁ ବସିବ, ଠିକ୍ ଅଛି। ତ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯେଉଁ ମୁଭ୍ କରୁଛି, ତ ତା ପାଇଁ ବସିବ ଏଠି ଏକ୍ରସ୍, ଠିକ୍ ଅଛି। The most beautiful bird was flying across the river. 3 number D ହେଇଯିବ ରାଇଟ୍ ଆନ୍ସର୍, ଓକେ। ତାପରେ 4 ନମ୍ବର କ'ଣ ରହିଛି? I gave my speech dash front of the whole class. I gave my speech, ମୁଁ ମୋର ସ୍ପିଚ୍ ଦେଲି, dash front of the whole class, whole କ୍ଲାସ୍ର ଆଗରେ ଦେଲି। ଦେଖନ୍ତୁ, ଏଠି କ'ଣ ବସିବ? ଏଇଟା ଫିକ୍ସ ପ୍ରିପୋଜିସନ୍ ରହିଛି, ଇନ୍ ଫ୍ରଣ୍ଟ ଅଫ୍ ଆମେ ବସେଇକି ଯାଇପାରିବା, ବାକି ମୁଁ ବୁଝାଉଛି, ବୁଝନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ଲାସ୍, ଠିକ୍ ଅଛି। ଏଇ କ୍ଲାସ୍ରେ ତ ମୁଁ କ'ଣ କଲି ନା ଏ ଆଗରେ ଛିଡ଼ା ହେଇକି ପିଲାମାନଙ୍କ ଆଡ଼କୁ ମାନେ ସ୍ପିଚ୍ ଦେଉଛି, ଠିକ୍ ଅଛି। ପିଲାମାନେ ଫେସ୍ କେଉଁ ପଟେ କରିଛନ୍ତି? ମୋ ଆଡ଼କୁ କରିଛନ୍ତି ଏମିତି, ଠିକ୍ ଅଛି। ତ ଏମିତି ସିଚୁଏସନ୍ ରହିଲେ କ'ଣ ବସିବ ନା ସେଠି ଇନ୍ ଫ୍ରଣ୍ଟ ଅଫ୍ ବସିବ। ଇନ୍ ଫ୍ରଣ୍ଟ ଅଫ୍ କେଉଁଠି ବସେ ନା ଏଇଠି କ୍ଲାସ୍ର ଷ୍ଟୁଡେଣ୍ଟ ଆଡ଼କୁ ଫେସ୍ କରିକି କିଛି କହିଲେ ସେଠି ଇନ୍ ଫ୍ରଣ୍ଟ ଅଫ୍ ବସେ, ଠିକ୍ ଅଛି। I gave my speech in front of the whole class. 4 number ଏ ହେଇଯିବ ରାଇଟ୍ ଆନ୍ସର୍, ଓକେ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 55 ଟଙ୍କା ପେ କରିବେ। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି। ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 5 ନମ୍ବର କ'ଣ ରହିଛି? ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଗୋଟେ ଭଲ କ୍ୱେଶ୍ଚନ୍ ରହିଛି। Ashok as well as his brothers dash coming today. Ashok as well as his brothers dash coming today. ତ ଏଠି କ'ଣ ବସିବ? ଦେଖନ୍ତୁ, ଏଇଟା ଏଜ୍ ୱେଲ୍ ଏଜ୍ର କନସେପ୍ଟ ରହିଛି। ଯେଉଁମାନେ ଏଜ୍ ୱେଲ୍ ଏଜ୍ର କନସେପ୍ଟ ଜାଣିଥିବେ, ସେମାନେ ଆନ୍ସର୍ ମାରିକି ପଳେଇବେ। ଦେଖନ୍ତୁ, ଏଜ୍ ୱେଲ୍ ଏଜ୍ ରହିଲେ କ'ଣ ହେବ ନା ସବୁବେଳେ ଇଏ ହେଉଛି ସବଜେକ୍ଟ ୱାନ୍, ଇଏ ହେଉଛି ସବଜେକ୍ଟ ଟୁ, his ବ୍ରଦର୍ସଟା ସବଜେକ୍ଟ ଟୁ, ଠିକ୍ ଅଛି। ତ ସବୁବେଳେ ଏଜ୍ ୱେଲ୍ ଏଜ୍ ରହିଲେ ସବଜେକ୍ଟ ୱାନ୍ ଆକର୍ଡ଼ିଂ ଭର୍ବ ବସିବ। ତ ଅଶୋକ ଏଠି ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଭାର୍ବ ଆମକୁ ବସାଇବା ପାଇଁ ପଡ଼ିବ। ସିଙ୍ଗୁଲାର କ'ଣ ବସିବ? ଆର୍ ତ ପ୍ଲୁରାଲ୍, we are plural, କଟିଗଲା। ହେଡ୍ ବିନ୍ ଏଠି କିଛି ପାଷ୍ଟ କଥା କହୁନାହିଁ, ଆମେ କାଟିଦେବା। ଇଜ୍ ହିଁ ସିଙ୍ଗୁଲାର ରହିଛି, ବସେଇକି ଯିବା। Ashok as well as his brothers dash coming today, is coming today ହେବ, ଠିକ୍ ଅଛି। ଆପଣମାନେ his brothers plural ଦେଖିକି ଏଠି ପ୍ଲୁରାଲ୍ ଭାର୍ବ ବସେଇ ଦେବେନି। ଏଜ୍ ୱେଲ୍ ଏଜ୍ର କନସେପ୍ଟ ରହିଲେ ସବୁବେଳେ ସବଜେକ୍ଟ ୱାନ୍ ଆକର୍ଡ଼ିଂ ଭାର୍ବ ବସିବ, ଠିକ୍ ଅଛି। ତ ଆଉ ଏଜ୍ ୱେଲ୍ ଏଜ୍ ପରି ଆଉ କ'ଣ ଆସିପାରେ ନା ୱିଥ୍ ଆସିପାରେ। ଆପଣ ନୋଟ୍ କରିନିଅନ୍ତୁ, ୱିଥ୍ ଆସିବ, in addition to, in addition to, ତାପରେ ଟୁଗେଦର ୱିଥ୍, ଟୁଗେଦର ୱିଥ୍। ତ with, in addition to, together with ଆଉ ଏଜ୍ ୱେଲ୍ ଏଜ୍ ଆସିଲେ ସବୁବେଳେ ଭାର୍ବଟା ଫାଷ୍ଟ ସବଜେକ୍ଟ ଅନୁସାରେ ବସିବ ବା ଫାଷ୍ଟ ୱାର୍ଡ଼ ଅନୁସାରେ ବସିବ, ଠିକ୍ ଅଛି। ତ ଏଠି ଅଶୋକ ସିଙ୍ଗୁଲାର ରହିଛି, ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର 25ଟି ରୁଲ୍ ରହିଛି। ଆପଣମାନେ 25ଟି ରୁଲ୍ ପଢ଼ି ଦିଅନ୍ତୁ, ତା ଭିତରୁ କ୍ୱେଶ୍ଚନ୍ ଆସିବ, ତା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ତାପରେ 6 ନମ୍ବର ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। None of the students dash responded, ମାନେ କେହି ବି ଷ୍ଟୁଡେଣ୍ଟ ରେସ୍ପଣ୍ଡ କରିନଥିଲେ, ଠିକ୍ ଅଛି, ବା କଲେ ନାହିଁ କହିପାରିବା। ଦେଖନ୍ତୁ, ଏଇଟା ନନ୍ ଅଫ୍ର କନସେପ୍ଟ ରହିଛି। ନନ୍ ଅଫ୍ ଯଦି ରହିଲା ସେଣ୍ଟେନ୍ସର ଷ୍ଟାର୍ଟିଂରେ, ତାହେଲେ ଆଗକୁ ଯେଉଁ ସବଜେକ୍ଟଟା ପ୍ଲୁରାଲ୍ ଥାଉ, ସବଜେକ୍ଟଟା ଯଦି ପ୍ଲୁରାଲ୍ ବି ଥାଉ, ତ ଏଇଠି ପ୍ଲୁରାଲ୍ ଭାର୍ବ ବସେଇବ ନାହିଁ, ଏଠି ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ତ ସିଙ୍ଗୁଲାର ଭାର୍ବ ବସିବ ମାନେ ଏଠି କ'ଣ ବସିବ? ଏଠି ହେଭ୍, ଆଗେ ପ୍ଲୁରାଲ୍ କାଟିଦେବା। ହେଭ୍ ଆଉ ୱିଆର୍ କଟିଗଲା, ଠିକ୍ ଅଛି। ଇଜ୍ ହେଜ୍ରୁ କେଉଁଟା ବସିବ ନା ଏଠି ରେସ୍ପଣ୍ଡେଡ଼ କଥା କହିଛି, ପାଷ୍ଟ କଥା କହିଛି, ହେଜ୍ ବସେଇକି ଯିବା। ଇଜ୍ ବି କଟିଗଲା, ଠିକ୍ ଅଛି। ନନ୍ ଅଫ୍ର କନସେପ୍ଟ କ'ଣ ନା ଭାର୍ବ ସିଙ୍ଗୁଲାର ବସିବ, ଠିକ୍ ଅଛି। ତ ଦେଖନ୍ତୁ, ନନ୍ ଅଫ୍ ଆସିପାରେ, ନହେଲେ ଆଇଦର ଅଫ୍ ଆସିପାରେ। ନୋଟ୍ କରିନିଅନ୍ତୁ, ଆଇଦର ଅଫ୍, ଆଇଦର ଅଫ୍, ଠିକ୍ ଅଛି। ତାପରେ ନାଇଦର ଅଫ୍ ବି ଆସିପାରେ, ନାଇଦର ଅଫ୍। ଆଉ କ'ଣ ଆସିପାରେ? ଏମିତି ଆସିପାରେ, ଠିକ୍ ଅଛି।
ତ either of, neither of, none of ଆସିଲେ ଆଗକୁ ପ୍ଲୁରାଲ ନାଉନ୍ ଅର୍ ପ୍ରୋନାଉନ୍ ଯାହା ବି ଥାଉ, ଠିକ୍ ଅଛି, ତ ଆମକୁ ଭାର୍ବ କ'ଣ ନା ସିଙ୍ଗୁଲାର ବସାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି ନନ୍ ଅଫ୍ ଷ୍ଟାର୍ଟିଂରେ ଅଛି, କିନ୍ତୁ ଆପଣମାନେ ଭାବୁଥିବେ ଦା ଷ୍ଟୁଡେଣ୍ଟ ଅନୁସାରେ ଭାର୍ବ ବସାଇବେ। ଦା ଷ୍ଟୁଡେଣ୍ଟ ଅନୁସାରେ ବସିବ ନାହିଁ। ଏଠି ନନ୍ ଅଫ୍ ରହିଲା ମାନେ ସିଙ୍ଗୁଲାର ଭାର୍ବ ବସାଇବା କଥା ବସାଇବେ। ଠିକ୍ ଅଛି। ନନ୍ ଅଫ୍ ହେଇଗଲା, ଆଇଦର ଅଫ୍, ନାଇଦର ଅଫ୍ ଏଗୁଡ଼ା ରହିଲେ ପ୍ଲୁରାଲ ନାଉନ୍ ପ୍ରୋନାଉନ୍ ଥାଉ, ଭାର୍ବ ସବୁବେଳେ ସିଙ୍ଗୁଲାର ବସାଇବେ। ଠିକ୍ ଅଛି। ତ 6 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ହେଜ୍। ତାପରେ ଯିବା ନେକ୍ସଟ। 7 ନମ୍ବର କ'ଣ ରହିଛି? ଫ୍ରେଜାଲ୍ ଭାର୍ବ ଉପରେ କ୍ୱେଶ୍ଚନ୍ ରହିଛି। After a prolonged suffering he passed away. Passed away ତଳେ ଅଣ୍ଡରଲାଇନ୍ ରହିଛି, ପାସ୍ଡ ଏୱେ ତଳେ ଅଣ୍ଡରଲାଇନ୍ ରହିଛି। ଠିକ୍ ଅଛି। ତ ପାସ୍ଡ ଏୱେର ଫ୍ରେଜାଲ୍ ଭାର୍ବ କ'ଣ ହେବ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଏକ୍ସପାୟାର୍ଡ। ଠିକ୍ ଅଛି। ଯିଏ ମରିଗଲେ ବା ଚାଲିଗଲେ ତ ତାଙ୍କ ପାଇଁ ପାସ୍ଡ ଏୱେ ବସେ। ପାସ୍ଡ ଏୱେ ମାନେ ଏକ୍ସପାୟାର ହେଇଯିବା। ଠିକ୍ ଅଛି। 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ତାପରେ ପୁଣି 8 ନମ୍ବର ଆଉ ଗୋଟେ ଫ୍ରେଜାଲ୍ ଭାର୍ବ ଉପରେ କ୍ୱେଶ୍ଚନ୍ ରହିଛି। One must continue study to shine in life. ଆଚ୍ଛା, କଣ୍ଟିନ୍ୟୁର ଫ୍ରେଜାଲ୍ ଭାର୍ବ ପଚାରିଛି। କଣ୍ଟିନ୍ୟୁ ମାନେ କ'ଣ? କ୍ୟାରି ଅନ୍। କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ କରିବା। ଠିକ୍ ଅଛି। କ୍ୟାରି ଆଉଟ୍ ମାନେ କ'ଣ? କ୍ୟାରି ଆଉଟ୍ ମାନେ ଏକ୍ଜିକ୍ୟୁଟ୍ କରିବା, କିଛି ଜିନିଷ ଜାରି ରଖିବା। ଠିକ୍ ଅଛି, ଏକ୍ଜିକ୍ୟୁଟ୍। କ୍ୟାରି ଡାଉନ୍ ମାନେ କ'ଣ? କ୍ୟାରି ଡାଉନ୍ ମାନେ ମୁଭ୍ କରିବା, ମାନେ ଗୋଟେ ହାଇୟର ପୋଜିସନ୍ରୁ ଲୋୟର ପୋଜିସନ୍କୁ ମୁଭ୍ କରିବା। ଠିକ୍ ଅଛି। ତ କଣ୍ଟିନ୍ୟୁ ମାନେ ଏଠି କ୍ୟାରି ଅନ୍ ହେବ। 8 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିଚାଲନ୍ତୁ। ଠିକ୍ ଅଛି। 9 ନମ୍ବର କ'ଣ ରହିଛି? The children dash in the field now. ଆଚ୍ଛା, ଏଇଟା ଟେନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ ଏଠି କ'ଣ ବସିବ? Has played, are playing, plays, will had played. ଏଠି କ'ଣ ବସିବ କେମିତି ଜାଣିବା ନା ଦେଖନ୍ତୁ, ସେଣ୍ଟେନ୍ସରେ କହିଛି the children dash in the field now. Now କଥା କହିଛି ମାନେ ବର୍ତ୍ତମାନ। ବର୍ତ୍ତମାନ ଫିଲ୍ଡରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଖେଳୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଖେଳୁଛନ୍ତି ମାନେ ଖେଳିବା କାମଟା ଚାଲିଛି, ପ୍ରୋଗ୍ରେସ୍ ଅଛି। ତ ଆମକୁ ଏଠି ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ବସାଇବା ପାଇଁ ପଡ଼ିବ। ହେଜ୍ ପ୍ଲେଡ୍ ଏଇଟା ପରଫେକ୍ଟ ଅଛି, କାଟିଦେବା। ଆର୍ ପ୍ଲେଇଂ, ହଁ ଚିଲଡ୍ରେନ୍ ପାଇଁ ଆର୍ ପ୍ଲେଇଂ ଏଇଟା ବସିବ। ପ୍ଲେଜ୍ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ଦରକାର ନାହିଁ, will head played ବି ଦରକାର ନାହିଁ, ଆର୍ ପ୍ଲେଇଂ ହେବ। The children are playing in the field now. ପିଲାମାନେ ବର୍ତ୍ତମାନ ଫିଲ୍ଡରେ ଖେଳୁଛନ୍ତି। ଆର୍ ପ୍ଲେଇଂ ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ବସିବା ପାଇଁ ପଡ଼ିବ। 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ। ତାପରେ 10 ନମ୍ବର ଆଉ ଗୋଟିଏ ସେଇ ଟେନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଏଠି ଡ୍ୟାସ୍ ରେନିଂ ସିନ୍ସ ମର୍ଣ୍ଣିଂ। ତ ସକାଳ ପାଖରୁ ବର୍ଷା ହେଇ ଆସୁଅଛି, ମାନେ କାମଟା ଅତୀତରେ ଷ୍ଟାର୍ଟ ହେଇଛି, ପାଷ୍ଟରେ ଷ୍ଟାର୍ଟ ହେଇଛି, ଏବେ ମଧ୍ୟ ଚାଲିଛି, ଏବେ ବି କଣ୍ଟିନ୍ୟୁ ଅଛି। ଅତୀତରେ କାମ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିଲେ ସେଠି କ'ଣ ବସିବ? ଏଠି ଆମର ପ୍ରେଜେଣ୍ଟର ପରଫେକ୍ଟ ପ୍ରୋଗ୍ରେସିଭ୍ ବସିବ। ଠିକ୍ ଅଛି। ତ ଏଠି ଇଟ୍ ଡ୍ୟାସ୍, ଇଟ୍ ପାଇଁ ହେଭ୍ ତ କେବେ ବସେନି, ଇଟ୍ ହେଜ୍ ବିନ୍ ବସିବ। Is was କାଟି ଦିଅନ୍ତୁ, ଏଠି ପ୍ରେଜେଣ୍ଟର ପରଫେକ୍ଟ ପ୍ରୋଗ୍ରେସିଭ୍ ଦରକାର। ତ it has been raining since morning, ସକାଳ ପାଖରୁ ବର୍ଷା ହେଇ ଆସୁଅଛି। 10 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 11 number, find the correctly spelled word. କେଉଁ ୱାର୍ଡ଼ଟି ଠିକ୍ ଅଛି ପଚାରିଛି। ଅଟୋନୋମସ୍ର ସ୍ପେଲିଂ ପଚାରିଛି। ଅଟୋନୋମସ୍ର ସ୍ପେଲିଂ କ'ଣ ହେଇଯିବ ନା ଅଟୋନୋମସ୍, ଅଟୋନୋମସ୍ ବି ହେବ। ଅଟୋନୋମସ୍, AUTO auto, ତାପରେ NOMOUS। 11 number ବି ହେବ ରାଇଟ୍ ଆନ୍ସର୍। ଏଇଟା କଟିଯିବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ। ପୁଣି ପଚାରିଛି find the correctly spelled word. ତ ଏଇ ଚାରୋଟି ମଧ୍ୟରୁ ଠିକ୍ କେଉଁଟା? ଭ୍ୟାକ୍ସିନେସନ୍ ପଚାରିଛି। ଭ୍ୟାକ୍ସିନେସନ୍, ଠିକ୍ ଅଛି। ଭ୍ୟାକ୍ସିନେସନ୍ ମାନେ ଟୀକା। କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ଫ୍ରିରେ ଟୀକା ଦିଆଯାଉଥିଲା ନା, ତ ଭ୍ୟାକ୍ସିନେସନ୍ର ସ୍ପେଲିଂ କ'ଣ ହେଇଯିବ? VACCI ଆସିବ, VACCINATION, ଏଇଟା ଠିକ୍ ଅଛି। VAE କିଛି ଦରକାର ନାହିଁ, ଇଏ ଦରକାର ନାହିଁ। ଭ୍ୟାକ୍ସିନେସନ୍ ଏଇଟା ଠିକ୍, VACCINATION, ଠିକ୍ ଅଛି। 12 ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? A hater of knowledge and learning. ତ ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଏହା ମାନେ କ'ଣ? A hater of knowledge and ଲର୍ଣ୍ଣିଂକୁ ଆମେ କ'ଣ କହିବା? କ'ଣ କହିବା? A hater of knowledge and learning, ତ ଜ୍ଞାନ ଏବଂ ଶିଖିବାକୁ ଯିଏ ଘୃଣା କରୁଥିବ ତାକୁ କ'ଣ କହିବା? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ତାକୁ କହିବା ମିସୋଲୋଜିଷ୍ଟ। ତାକୁ ମିସୋଲୋଜିଷ୍ଟ କହିବା।
ତ ଦେଖନ୍ତୁ, ଏଠାରେ ଡିଟେଲ୍ସ ଲେଖା ହେଇଛି। ମିସୋଲୋଜିଷ୍ଟ କ'ଣ ନା hater of knowledge and learning। ଯିଏ ନଲେଜ୍ ଏବଂ ଲର୍ଣ୍ଣିଂକୁ ହେଟ୍ କରୁଥିବ, ମାନେ ପସନ୍ଦ କରୁନଥିବ, ତାକୁ ମିସୋଲୋଜିଷ୍ଟ କହିବା। ତାପରେ ବିବ୍ଲିଓଫିଲ୍ ମାନେ କ'ଣ ନା ଏ ପର୍ସନ୍ ହୁ କଲେକ୍ଟସ୍, ଯିଏ କଲେକ୍ଟ କରୁଥିବ, or has a great love for books। ତ ବୁକ୍ସକୁ ଯିଏ ଭଲ ପାଉଥିବ ତାକୁ ଆମେ ବିବ୍ଲିଓଫିଲ୍ କହିବା, ଠିକ୍ ଅଛି। ଆଉ ଫିଲୋଲୋଜିଷ୍ଟ କ'ଣ ନା ଲର୍ଣ୍ଣର ଅଫ୍ ଲାଙ୍ଗୁଏଜ୍, ଯିଏ ଲାଙ୍ଗୁଏଜ୍ କିମ୍ବା ଲିଙ୍ଗୁଇଷ୍ଟକୁ ଶିଖୁଥିବ, ଠିକ୍ ଅଛି, ତାକୁ ଆମେ ଫିଲୋଲୋଜିଷ୍ଟ କହିବା। ଆଉ ମିସୋଜିନିଷ୍ଟ କ'ଣ ନା a person who hates women, ଯିଏ ଓମେନ୍ ମାନଙ୍କୁ ଘୃଣା କରୁଥିବ ତାକୁ ମିସୋଜିନିଷ୍ଟ କହିବା। ଓକେ, ତ ଚାରୋଟି ରହିଛି, ଆପଣମାନେ ନୋଟ୍ କରିକି ପଢ଼ି ନିଅନ୍ତୁ। ତାପରେ 14 ନମ୍ବର କ'ଣ ରହିଛି? Person who does not believe in the existence of God। ଯିଏ ଭଗବାନଙ୍କୁ ବିଶ୍ୱାସ କରୁନଥିବ ତାକୁ ଆମେ କ'ଣ କହିବା? ଏଇଟା ମଧ୍ୟ ସେଇ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରେ କ୍ୱେଶ୍ଚନ୍ ରହିଛି। 14 ନମ୍ବର ଆନ୍ସର୍ ହେଇଯିବ ଆଥିଷ୍ଟ। ତ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରୁନଥିବ ତାକୁ ଆମେ ଏଥିଷ୍ଟ କହିବା। ତ ଏମିତି ବି ମଣିଷ ଦୁନିଆରେ ଅଛନ୍ତି କି? ଆପଣମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ ହାର୍ଡ଼ୱାର୍କ କରିଚାଲନ୍ତୁ, ସକ୍ସେସ୍ ଡେଫିନେଟଲି ପାଇବେ, ଠିକ୍ ଅଛି। ତ ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି। ଏଥିଷ୍ଟ ମାନେ ହେଉଛି a person who disbelieves or lacks belief in the existence of God or gods। ଯିଏ ଭଗବାନଙ୍କୁ ବିଶ୍ୱାସ କରୁନଥିବ ତାକୁ ଏଥିଷ୍ଟ କହିବା। ଥିଷ୍ଟ କ'ଣ ନା believe in the existence of God or God, ଯିଏ ବିଲିଭ୍ କରୁଥିବ, specially for a creator who intervenes in the universe। ତାପରେ ହେରେଟିକ୍ ମାନେ କ'ଣ ନା a person believing or practicing religious heresy। ତ ଯିଏ ଧର୍ମକୁ ବିଲିଭ୍ କରୁଥିବ, ଠିକ୍ ଅଛି, ତାକୁ ଆମେ ହେରେଟିକ୍ କହିବା। ଆଉ ଫାନାଟିକ୍ କ'ଣ? A person filled with excessive and single minded zeal। ଯିଏ ସିଙ୍ଗିଲ୍ ମାଇଣ୍ଡେଡ଼ ହେଇଥିବ ତାକୁ ଆମେ କ'ଣ କହିବା ନା ଫାନାଟିକ୍ କହିବା, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ଼୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ଼୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଚେଞ୍ଜ ଦ ଭଏସ୍। ଆଚ୍ଛା, ଭଏସ୍ ଚେଞ୍ଜ କରିବା ପାଇଁ କହୁଛି। ଆକ୍ଟିଭ୍ ଭଏସ୍ ଆଉ ପେସିଭ୍ ଭଏସ୍ର କ୍ୱେଶ୍ଚନ୍ ରହିଛି। ଏଇଟା କ'ଣ ଦେଇଛି? They will rebuild the entire block। ତ ଏଇଟା ଆକ୍ଟିଭ୍ ଭଏସ୍ ଦେଇଛି, ଏହାର ପେସିଭ୍ ଭଏସ୍ କ'ଣ ହେବ? ପେସିଭ୍ ଭଏସ୍ କ'ଣ ହେବ? ଦେଖନ୍ତୁ, they will rebuild the entire block। ତ ଏଠି ଦେ ହେଉଛି ସବଜେକ୍ଟ, will rebuild ହେଉଛି ଭର୍ବ, ଦ ଏଣ୍ଟାୟାର ବ୍ଲକ୍ ହେଉଛି ଅବଜେକ୍ଟ। ତ ଆକ୍ଟିଭରୁ ପେସିଭ୍ କଲେ ତା ଷ୍ଟ୍ରକ୍ଚର କ'ଣ? Subject, verb, object। ସବଜେକ୍ଟଟା ଯିବ ଅବଜେକ୍ଟ ଜାଗାକୁ, ଅବଜେକ୍ଟ ଯିବ ସବଜେକ୍ଟ ଜାଗାକୁ, ଆଉ ଭାର୍ବର ଟେନ୍ସ ଚେଞ୍ଜ ହେବ, ଠିକ୍ ଅଛି। ତ ଦ ଏଣ୍ଟାୟାର ବ୍ଲକ୍ ଏଠି ଅବଜେକ୍ଟ ପ୍ରଥମେ ଆସିବ। The entire block, the entire block ଏଥିରେ ତ ନାହିଁ, କାଟିଦେବା। The entire block, the entire block ଏ ତିନୋଟିରେ ଅଛି। ତାପରେ ଆଗକୁ ଦେଖିବା, ଟେନ୍ସ କ'ଣ ଅଛି ନା will rebuild ଅଛି। ଦେଖନ୍ତୁ, ୱିଲ୍ ରହିଲେ ଡାଇରେକ୍ଟ ମଡ଼ାଲ ପରେ ଭାର୍ବର ଥାର୍ଡ଼ ଫର୍ମ ବସେନି। ତ ୱିଲ୍ ପରେ ଆମକୁ ବି ଭାର୍ବ ବସାଇବା ପାଇଁ ପଡ଼ିବ, ତାପରେ rebuild। Will be rebuild କେଉଁଠି ଥିବ ଦେଖନ୍ତୁ, will be rebuild ଦେଖିବା। Is being, ବିଙ୍ଗର କାମ କିଛି ନାହିଁ। ପ୍ରୋଗ୍ରେସିଭ୍ ହେଇଥିଲେ ଆମେ ବିଙ୍ଗ କଥା ଭାବିଥାନ୍ତେ। ମେ ବି ମନ ଇଚ୍ଛା କ'ଣ ମେ ବସିବ? Will have to, will have to ଦରକାର ନାହିଁ, will be rebuild ହେବ, ଏଇଟା ରାଇଟ୍ ଆନ୍ସର୍ ହେବ। ତ ଦେଖନ୍ତୁ, ଆଉ ଥରେ କହୁଛି, ଦ ଏଣ୍ଟାୟାର ବ୍ଲକ୍ ଅବଜେକ୍ଟ ଥିଲା, ଏଠି ସବଜେକ୍ଟ ହେଇଗଲା, ଠିକ୍ ଅଛି। ତାପରେ ୱିଲ୍ ଅଛି, ମଡ଼ାଲ ପରେ ଭାର୍ବର ଥାର୍ଡ଼ ଫର୍ମ ବସେନି, ୱିଲ୍ ପରେ ବି ବସିଛି, ତାପରେ ରିବିଲ୍ଡର ପାଷ୍ଟ ଫର୍ମ ଏଠି ବସିଛି କ'ଣ ନା ରିବିଲ୍ଡ ହେଇଗଲା, ଆଉ ଦେ ନ ବସେଇଲେ ଚଳିବ, ଠିକ୍ ଅଛି। Option number D right answer ହେଇଯିବ। 15 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ 16 ନମ୍ବର କ'ଣ ରହିଛି? ପୁଣି ଆଉ ଗୋଟିଏ ସେଇ ଆକ୍ଟିଭ୍ ଭଏସ୍ ଆଉ ପେସିଭ୍ ଭଏସ୍ କ୍ୱେଶ୍ଚନ୍ ରହିଛି। ତ ଏଇଟା ଟିକେ ଅଲଗା ପ୍ରକାର ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ପିଓ ଏକ୍ଜାମ୍ରେ ବହୁତ ଆସିଥିଲା। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓର ଏକ୍ଜାମ୍ ହେଇଥିଲା, ତ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ର କ୍ୱେଶ୍ଚନ୍ ଏମିତି ଆସିଥିଲା, ଠିକ୍ ଅଛି। The students dash for some more time। ତ ଏଠି କ'ଣ ବସିବ ଦେଖନ୍ତୁ, ଦ ଷ୍ଟୁଡେଣ୍ଟସ୍ କହିଛି, ଓକେ। ତ ଏଠି ଦ ଷ୍ଟୁଡେଣ୍ଟସଟା ପ୍ଲୁରାଲ୍ ଅଛି, ତ ଏଠି ଆମକୁ ପ୍ଲୁରାଲ୍ ଭାର୍ବ ବସାଇବା ପାଇଁ ପଡ଼ିବ, ଠିକ୍ ଅଛି। ପ୍ଲୁରାଲ୍ ଭାର୍ବ ଯଦି ହେଜ୍ ଆସ୍କଡ୍ କଟିଗଲା, ଆର୍ ଆସ୍କିଂ, ଏଠି ପ୍ରୋଗ୍ରେସିଭ୍ କଥା କିଛି କହୁନାହିଁ, କାଟିଦେବା। ତାପରେ ଏଇଟା ବସିବ ନହେଲେ ଏଇଟା ବସିବ, କେଉଁଟା ବସିବ? ଏଠି ପାଷ୍ଟ କଥା କିଛି କହୁନାହିଁ, have asked ବି କାଟିଦେବା, ଆର୍ ଆସ୍କଡ୍ ବସାଇକି ଯିବା। ଦେଖନ୍ତୁ, ଏଇଟା ପାଷ୍ଟ ସିମ୍ପଲ୍ ୟୁଜ୍ ହେଇଛି। ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କ'ଣ ନା ପାଷ୍ଟ ସିମ୍ପଲ୍ ନୁହେଁ, ଏଇଟା ପ୍ରେଜେଣ୍ଟର ସିମ୍ପଲ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ତା ଷ୍ଟ୍ରକ୍ଚର ହେଉଛି ଏମ୍ is ଆର୍ ସହିତ ଭାର୍ବର ଥାର୍ଡ଼ ଫର୍ମ ବସିବ, ଠିକ୍ ଅଛି। ତ ଏମ୍ is ଆର୍ରୁ ଏଠି ଆର୍ ବସିଛି, ଆସ୍କରୁ ଆସ୍କଡ୍ ହେଇଛି, ବାସ୍। The students are asked for some more time. ତ option number B right answer ହେଇଯିବ। 16 ନମ୍ବର ଯେଉଁମାନେ ବି ମାରିଥିଲେ ସେମାନଙ୍କ ରାଇଟ୍ ଆନ୍ସର୍ ଅଛି। ତାପରେ ଯିବା ନେକ୍ସଟ। 17 ନମ୍ବର କ'ଣ ରହିଛି ଦେଖିବା। Choose the most appropriate indirect speech. Indirect ସ୍ପିଚ୍ର question ଆସିଗଲା। ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଗଲା, ଏବେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ କ୍ୱେଶ୍ଚନ୍ ରହିଛି। The peon said I posted the letter. ତ ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଆପଣମାନେ ଯଦି ଟେନ୍ସ କ୍ଲିୟର ଥିବେ ତାହେଲେ active voice, passive voice, direct speech, indirect speech କରିଦେବେ, ଠିକ୍ ଅଛି। ଦେଖନ୍ତୁ, the peon said I posted the letter. ତ I posted the letter ଏଇଟା କେଉଁ ଟେନ୍ସରେ ଅଛି? I posted pastor simple ଅଛି, ପାଷ୍ଟର ସିମ୍ପଲ୍ ଅଛି। ତ ପାଷ୍ଟ ସିମ୍ପଲ୍ ରହିଲେ ଇନଡାଇରେକ୍ଟ କଲେ କ'ଣ ହେଇଯିବ? ପାଷ୍ଟ ସିମ୍ପଲ୍ ଥିଲେ ଇନଡାଇରେକ୍ଟ କଲେ କ'ଣ ହେଇଯିବ ନା ପାଷ୍ଟର ପରଫେକ୍ଟ ହେଇଯିବ, ପାଷ୍ଟର ପରଫେକ୍ଟ, ଏଇଟା ତ ରୁଲ୍, ଠିକ୍ ଅଛି। ପାଷ୍ଟର ପରଫେକ୍ଟ ହେବ, ଠିକ୍ ଅଛି। ଦ ପିଅନ୍ ସେଡ୍ ଅଛି, the peon said, the peon said, the peon said, the peon said. ତାପରେ ଇଏ କମା ଫମା ଉଠିଲେ ଦ୍ୟାଟ୍ ବସିବ, ଦ୍ୟାଟ୍ ଏଥିରେ ଅଛି, ଏଥିରେ ଦ୍ୟାଟ୍ ନାହିଁ, କାଟି ଦିଅନ୍ତୁ। ଏଥିରେ ଦ୍ୟାଟ୍ ଅଛି, ଏଥିରେ ବି ଦ୍ୟାଟ୍ ନାହିଁ, କାଟି ଦିଅନ୍ତୁ। ଏ ଅପସନ୍ ଆଉ ଏଟା କଟିଛି, ବାକି ବି ଡିରୁ କେଉଁଟା ହେବ ଦେଖିବା। ବି ଆଉ ଡି, ଏଇଟା ହେବ ନହେଲେ ଏଇଟା ହେବ, କେଉଁଟା ହେବ ଦେଖିବା। The peon said that, the peon said that, ଠିକ୍ ଅଛି। ତାପରେ I pronoun change ହେବ, ଆଇ ଥିଲା ଏଠି ହି ହେବ, ଏଥିରେ ଅଛି, ଏଥିରେ ଅଛି। ତାପରେ ପାଷ୍ଟ ପରଫେକ୍ଟ ହେବ କହିଲି, ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ହେଡ୍ ଆସିବ, ହେଡ୍ ସହିତ V3 ଆସିବ। ଏଠି ଅଛି ହେଡ୍ ପୋଷ୍ଟେଡ୍, ଏଥିରେ ହେଜ୍ ଅଛି, କାଟି ଦିଅନ୍ତୁ ବାସ୍। Option number D right answer ହେବ, ଠିକ୍ ଅଛି। ଦ ପିଅନ୍ ସେଡ୍ that, ତାପରେ ଆଇଟା ହି ହେଇଗଲା, ଏଠି ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ପରଫେକ୍ଟ ଦରକାର। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ହେଡ୍ ସହିତ V3 ଆସିବ, ହେଡ୍ ପୋଷ୍ଟେଡ୍ ଦ ଲେଟର ଏଠି ଥିଲା ବସିଗଲା, ଠିକ୍ ଅଛି। ତ 17 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ଆଉ ଗୋଟିଏ ରହିଛି ଇନଡାଇରେକ୍ଟ ସ୍ପିଚ୍ର question, choose the most appropriate indirect speech. He said I have written a prize winning essay. ଆଚ୍ଛା, ତ ଏଇଟା ମଧ୍ୟ ସେଇ ଡାଇରେକ୍ଟ ସ୍ପିଚ୍ରେ ରହିଛି, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? Okay, he said I have written, ଯେଉଁ I have ରିଟେନ୍ଟା ଅଛି ଏଟା କେଉଁ ଟେନ୍ସରେ ଅଛି? I have written, have written ପ୍ରେଜେଣ୍ଟର ପରଫେକ୍ଟରେ ଅଛି, ଠିକ୍ ଅଛି। ପ୍ରେଜେଣ୍ଟର ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେବ, ପାଷ୍ଟ ପରଫେକ୍ଟ ହେବ, ଠିକ୍ ଅଛି। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ହେଡ୍ ସହିତ V3 ଆସିବ, ଏଇ ପୂର୍ବ କ୍ୱେଶ୍ଚନରେ କହିଲି, ଠିକ୍ ଅଛି। ତ ଦେଖନ୍ତୁ, ହି ସେଡ୍ କମା ଉଠିଲେ ଦ୍ୟାଟ୍ ବସିବ, he said that, he said that, he said that, he says, says କ'ଣ ହେବ? ଏଠି ସେଡ୍ ଅଛି, ସେଜ୍ କ'ଣ ମନ ଇଚ୍ଛା ହେଇଯିବ, କାଟି ଦିଅନ୍ତୁ, ଅପସନ୍ ଡି କଟିଗଲା। ଆଇଟା ପ୍ରୋନାଉନ୍ ଚେଞ୍ଜ ହେବ, ହି ହେଇଯିବ, ଏଠି ହି ଅଛି, ଆଇ ରହିବନି, ଏଟା ବି କଟିଗଲା। ତ ଏଟା କଟିଛି, ଏ ଅପସନ୍ ବି କଟିଛି, ଠିକ୍ ଅଛି। ହି ଏଠି ଅଛି। ତାପରେ କ'ଣ କହିଲି ନା ପାଷ୍ଟ ପରଫେକ୍ଟରେ ହେଡ୍ ଆସିବ, ହେଡ୍ V3, ଏଠି ହେଡ୍ ଅଛି, ଏଠି ହେଜ୍ ଅଛି, କାଟି ଦିଅନ୍ତୁ ବାସ୍, option number C right answer. ଆଉ ଚେକ୍ କରିବା ଦରକାର ନାହିଁ, ଏଇଟା ରାଇଟ୍ ଆନ୍ସର୍ ହେବ। 18 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 19 ନମ୍ବର କ'ଣ ରହିଛି ଦେଖିବା। What an excellent singer she is. The above sentence is dash. Declarative, imperative, interrogative, exclamatory. ତ ଏ ଯେଉଁ ସେଣ୍ଟେନ୍ସଟା ରହିଛି ଏଟା କେଉଁ ସେଣ୍ଟେନ୍ସ ପଚାରିଛି ଦେଖନ୍ତୁ, ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ଅଛି, ଠିକ୍ ଅଛି। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ, ଆଉ କିଛି ଭାବିବା ଦରକାର ନାହିଁ। ଡିକ୍ଲାରେଟିଭ୍ ନୁହେଁ, ଇମ୍ପାରେଟିଭ୍ ନୁହେଁ, ଇଣ୍ଟରୋଗେଟିଭ୍ ବି ନୁହେଁ, ଇଣ୍ଟରୋଗେଟିଭ୍ରେ କ୍ୱେଶ୍ଚନ୍ କରାଯାଏ, ଠିକ୍ ଅଛି, ଏଟା ନୁହେଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏକ୍ସକ୍ଲାମେସନ୍ ମାର୍କ ଲାଷ୍ଟରେ ଅଛି, ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଯିବ। 19 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ he tried hard dash he did not succeed. He tried hard dash he did not succeed. ତ ସେ ହାର୍ଡ ଟ୍ରାଏ କଲା କିନ୍ତୁ ସେ ସକ୍ସେସ୍ ପାଇଲାନି। ମୁଁ ତ ଆନ୍ସର୍ କହିଦେଲି, ଆଉ କ'ଣ କହିବି, ବାଟ୍ ହେବ, ଠିକ୍ ଅଛି।
ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ବାଟ୍ କେତେବେଳେ ବସେ ନା ଗୋଟିଏ ପଜିଟିଭ୍ ଆଉ ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ବାଟ୍ ବସେ। ହି ଟ୍ରାଏଡ୍ ହାର୍ଡ଼, ସେ ହାର୍ଡ଼ ଟ୍ରାଏ କଲା, ଏଟା ଗୋଟେ positive sentence, but he did not succeed, କିନ୍ତୁ ସେ ସକ୍ସେସ୍ ପାଇଲା ନାହିଁ, ଏଇଟା ନେଗେଟିଭ୍ ସେଣ୍ଟେନ୍ସ। ଗୋଟିଏ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ସେଣ୍ଟେନ୍ସକୁ ବାଟ୍ କନେକ୍ଟ କରେ। ତ 20 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଡୁ ଅର୍ ଡାଇ, ଏଟା କେଉଁ sentence? Simple, compound, complex. Answer କ'ଣ ହେଇଯିବ? ଏଠି ଅର୍ ବସିଛି, ଅର୍ଟା କେଉଁଥିରେ ବସେ କି କମ୍ପାଉଣ୍ଡରେ ବସେ, ବାସ୍ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ତ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ ଟିକେ ଜାଣିଦେବା। 21 ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ପୁରା ଡିଟେଲ୍ସରେ ଲେଖା ହେଇଛି, ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ। ଏହା ଭିତରୁ ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ଆସିବା କଥା ଆସିବ। ଠିକ୍ ଅଛି, ସେଥିପାଇଁ ମୁଁ ଏ ସ୍ଲାଇଡ଼୍ଟା ଏଡ଼୍ କରିଛି। ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ ନା sentence which consists of only one clause, ମାନେ ଯେଉଁ ସେଣ୍ଟେନ୍ସର କେବଳ ଗୋଟିଏ ଖଣ୍ଡବାକ୍ୟ ଥିବ, that can stand by itself, ସେ ନିଜେ ଷ୍ଟାଣ୍ଡ କରୁଥିବ। ଠିକ୍ ଅଛି, ତାକୁ କୁହାଯାଏ ସିମ୍ପଲ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ କ'ଣ ରହିଛି ନା ଚିଲଡ୍ରେନ୍ ଲାଇକ୍ ସୁଇଟ୍ସ, ପିଲାମାନେ ମିଠା ଭଲ ପାଆନ୍ତି। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ରହିଛି। ତ ଏଥିରେ ଗୋଟେ କ୍ଲଜ୍ ଅଛି ଆଉ ନିଜେ ଛିଡ଼ା ହେଇଛି। ଠିକ୍ ଅଛି, ଇଏ କାହାରି ଉପରେ ଡିପେଣ୍ଡ କରୁନାହିଁ। ଠିକ୍ ଅଛି, ତାର କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ ନା ସେଣ୍ଟେନ୍ସେସ୍ ଇନ୍ which, ଯେଉଁଠି two or more independent clause joined ହେଇଥିବ କଞ୍ଜକ୍ସନ୍ ଦ୍ୱାରା, ଏଣ୍ଡ ହେଇଗଲା, ବାଟ୍ ହେଇଗଲା, ଅର୍ ହେଇଗଲା। ଠିକ୍ ଅଛି, ତାକୁ କୁହାଯାଏ କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଏକ୍ଜାମ୍ପଲ୍ କ'ଣ ରହିଛି ନା ଦ ପୋଷ୍ଟମ୍ୟାନ୍ କେମ୍, ପୋଷ୍ଟମ୍ୟାନ୍ ଆସିଲା, ଏଣ୍ଡ ଏଠି ଲାଗିଛି, ଏଣ୍ଡ ଦ୍ୱାରା ଯୋଡ଼ିଛି, ଏଠି କହିଲା ଏଣ୍ଡ ଲାଗିବ, ବାଟ୍ ଅର୍ ଏଗୁଡ଼ା ଲାଗିବ, ଏଣ୍ଡ ଲାଗିଛି, delivered the letter, letter delivered କଲା। ଠିକ୍ ଅଛି, ତ ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଆଉ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ିଥିବ, ଏଣ୍ଡ, ବାଟ୍, ଅର୍। ତ ଏଠି ଏଣ୍ଡ ଦ୍ୱାରା ଯୋଡ଼ିଛି। ଓକେ, କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ ନା sentences which consist of a main clause, ଯାହାର ଗୋଟିଏ ମେନ୍ କ୍ଲଜ୍ ଥିବ and one or more subordinate clause ଥିବ। ଠିକ୍ ଅଛି, ତାକୁ କୁହାଯାଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ, I no, ମୁଁ ଜାଣେ, that he is a good boy। ତ ଏଠି ଗୋଟେ ମେନ୍ କ୍ଲଜ୍ ରହିଛି ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ରହିଛି। ଠିକ୍ ଅଛି, ତ ଏଇଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଆପଣମାନେ ଜାଣିଗଲେ। ତାପରେ ଯିବା next. The boy dash father is dead needs our help. ଏଠି କ'ଣ ବସିବ? Which, what, whose, of which. ଦେଖନ୍ତୁ, ଦ ବୟ ପାଇଁ କ'ଣ ଆସିବ? ଦ ବୟ ପାଇଁ ହୁଜ୍ ଆସିବ। ଦ ବୟ ପାଇଁ ହୁଜ୍ ଆସିବ। ହୁଜ୍, which ମାନେ କେଉଁଠି, ହ୍ୱାଟ୍ ମାନେ କ'ଣ। ଠିକ୍ ଅଛି, ହୁଜ୍ ମାନେ କାହାର, ଦ ବୟ ହୁଜ୍, ଯାହାର ଫାଦର ମରିଗଲେ ସିଏ ହେଲ୍ପ ଦରକାର କରୁଛି। ହୁଜ୍ ମାନେ କାହାର, ଦ ବୟ ପାଇଁ ଏଠି ହୁଜ୍ ଆସିବ। 22 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ she works 6 days dash week, in, for, a, the କ'ଣ ବସିବ? ସେ କାମ କରେ ସପ୍ତାହରେ 6 ଦିନ। ତ ଏଠି ଫ ଏ ୱିକ୍ ହେବ, ଗୋଟିଏ ସପ୍ତାହରେ, ଗୋଟିଏ ସପ୍ତାହ କଥା ଆସୁଛି, ଏ ୱିକ୍ ହେବ। ଠିକ୍ ଅଛି, she work 6 days a week, ତ ଗୋଟିଏ ସପ୍ତାହରେ ସେ 6 ଦିନ କାମ କରେ। 23 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଏ। ଓକେ, ତାପରେ ଦେଖନ୍ତୁ ଟିକେ ଅଲଗା କ୍ୱେଶ୍ଚନ୍ ରହିଛି। ଡ୍ୟାସ୍, ଏଟା ଆଇରେ ରହିଛି, ଏଟା ଟୁ ଆଇରେ ରହିଛି। Dash did you go to Puri 2 years ago? ତ ଦେଖନ୍ତୁ, କ୍ୱେଶ୍ଚନ୍ର ମିନିଂକୁ ବୁଝନ୍ତୁ। ସେ କହିଲା dash did you go to Puri, ତ ତୁମେ କେବେ ପୁରୀ ଯାଇଥିଲ? ସେ କହୁଛି 2 ଇୟର୍ସ ଏଗୋ, 2 ବର୍ଷ ଆଗରୁ। ତ ଏଠି ଟାଇମ୍କୁ ଡିନୋଟ୍ କରୁଛି, ଟାଇମ୍କୁ ଡିନୋଟ୍ କରୁଛି, ଆମେ ହୁଏନ୍ ବସେଇବା। ହୁଏନ୍, ଅପସନ୍ ନମ୍ବର ବି ହେଇଯିବ right answer. When did you go to Puri? ତୁମେ କେବେ ପୁରୀ ଯାଇଥିଲ? ଇଏ କହୁଛି 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ। ତ ଟାଇମ୍କୁ ଡିନୋଟ୍ କରୁଛି, ସେଥିପାଇଁ ହୁଏନ୍ ବସେଇବା, କେତେବେଳେ। ଠିକ୍ ଅଛି, 24 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପୁଣି ଆଇରେ ଆଉ ଟୁ ଆଇରେ ସେଣ୍ଟେନ୍ସ ରହିଛି। Dash do you come from? ତୁମେ କେଉଁଠାରୁ ଆସିଛ? ଫ୍ରମ୍ ରାଉରକେଲା। ଠିକ୍ ଅଛି, ତ ଏଠି ପ୍ଲେସ୍କୁ ବୁଝାଉଛି, ପ୍ଲେସ୍ ବୁଝାଇଲେ ହୁଇଆର୍ ଆସିବ। Where do you come from? ତୁମେ କେଉଁଠାରୁ ଆସିଛ? ସେ କହୁଛି ଫ୍ରମ୍ ରାଉରକେଲା, ରାଉରକେଲାରୁ ଆସିଛି। 25 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପ୍ଲେସ୍ ପାଇଁ ହୁଇଆର୍ ବସେ। ଠିକ୍ ଅଛି, ତାପରେ ଟୁମୋରୁ ଡେସ୍ ଏ ହଲିଡେ। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତାପରେ ଚ୍ୟାନେଲ୍ ଓପନ୍ କରିବେ। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି।
ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।